ଯାଜପୁର ବିଞ୍ଝାରପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ପୋଲିସର କଡ଼ା ଆଭିମୁଖ୍ୟ। 6 ମହିଳାଙ୍କ ସମେତ 11 ଜଣ ଗିରଫ। ଲାଗିଲା ଅପହରଣ, ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା। 4 ମୁଖ୍ୟ ଅଭିଯୁକ୍ତଙ୍କ ଭିତରୁ ଜଣେ ଗିରଫ। ଫଟୋ ଦେଖି ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ଚତୁର୍ଥ ପର୍ଯ୍ୟାୟ ଭୋଟ ଆଗରୁ ଯୋଡ଼ାରେ ମୁହାଁମୁହିଁ ସନା ମହାକୁଡ଼ ଓ ମୀନାକ୍ଷୀ ମହାନ୍ତିଙ୍କ ସମର୍ଥକ। ପ୍ରତିଶୋଧରେ ଆକ୍ରମଣ ନେଇ ଅଭିଯୋଗ ଭିତରେ କାଲି ବଡ଼ ନେତାଙ୍କର ଭାଗ୍ୟ ପରୀକ୍ଷା। ପଞ୍ଚାୟତ ପରୀକ୍ଷାରେ ସମର୍ଥିତ ପ୍ରାର୍ଥୀଙ୍କୁ ନେଇ ମୁହାଁମୁହିଁ ହେବେ ସାଂସଦ ବିଧାୟକଙ୍କ ସହିତ ପ୍ରଭାବଶାଳୀ ନେତା। ମାଟ୍ରିକ ଫେଲ୍ ନକରି ଡାକ୍ତର ରମେଶ ସ୍ୱାଇଁଙ୍କ ନାଁରେ ସାଂଘାତିକ ଅଭିଯୋଗ। କାମାକ୍ଷାନଗରରେ କ୍ଲିନିକ୍ ଖୋଲି ଲୋକଙ୍କ ଜୀବନ ନେଇଥିବା କହିଲେ ମୃତକଙ୍କ ପରିବାର। ଚିକିତ୍ସା କରାଇବା ଆଳରେ କଟକ ନେଇ କାଢ଼ି ନେଇଥିଲା କିଡନୀ। ଗୁଜବ ଭିତରେ ସାମ୍ନାକୁ ଆସିଲା ନବୀନଙ୍କର ନିଆରା ରୂପ। ଧଳା ଟି-ସାର୍ଟ ଏବଂ କଳା ଟ୍ରାକସୁଟ୍ରେ କଳିଙ୍ଗ ଷ୍ଟାଡିୟମ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ସମ୍ପୂର୍ଣ୍ଣ ସୁସ୍ଥ ଥିବା ନେଇ ଦେଲେ ବାର୍ତ୍ତା। ରାଜନୀତି ମଇଦାନରେ ବିରୋଧୀଙ୍କୁ ଚମକାଇ ଦେଲେ ନବୀନ। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ପ୍ରତିଶ୍ରୁତି ରଖୁନି ହାଉସିଂ ବୋର୍ଡ। ଭୁବନେଶ୍ୱର ଡୁମଡୁମା ଫେଜ୍ 7ରେ ଟଙ୍କା ଦେଇଥିଲେ ବି ଏପର୍ଯ୍ୟନ୍ତ ମିଳୁନାହିଁ ଘର। ପ୍ରତିବାଦରେ କାର୍ଯ୍ୟାଳୟ ଘେରାଉ କଲେ ହିତାଧିକାରୀ। ରାଜଧାନୀରେ ଆରମ୍ଭ ହେଲା ଆମ କ୍ଲିନିକ୍ ସେବା। ବିଏମ୍ସି ଅଧୀନସ୍ଥ ହସ୍ପିଟାଲରେ କେଉଁ ଡାକ୍ତର କେତେବେଳେ ସେବା ଯୋଗାଇବେ ଜାରି ହେଉଛି ତାଲିକା। ସ୍ୱାସ୍ଥ୍ୟ ସେବା ଆଳରେ ପୌର ନିର୍ବାଚନ ଉପରେ ସରକାରଙ୍କର ଆଖି ଥିବା ନେଇ ବିରୋଧୀ ଆଣିଲେ ଅଭିଯୋଗ। ପଞ୍ଚାୟତ ନିର୍ବାଚନରେ ହିଂସାକୁ ନେଇ ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି ବିଜେପି ଓ ବିଜେଡି। ସବୁ ହିଂସାରେ ବିଜେଡି ନେତା ଓ କର୍ମୀ ସାମିଲ ହେଉଛନ୍ତି ଏବଂ ପୋଲିସ ପ୍ରଶାସନର ସହଯୋଗରେ ହିଂସାକାଣ୍ଡ ହେଉଛି।
ଭାବେ ସେମାନେ
ସାମ୍ବାଦିକ ସମ୍ମିଳନୀ କରି ଏଭଳି ଭାଷାରେ ବିଜେଡିକୁ ଟାର୍ଗେଟ କରିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର।
ସାମ୍ବାଦିକ ଭାଇମାନଙ୍କ ଉପରେ ଆକ୍ରମଣ କରିଛନ୍ତି। ଆମେ ଅନୁରୋଧ କରୁଛୁ ଯେ କଠୋରରୁ କଠୋରତମ ଯେଉଁ ପନିଶମେଣ୍ଟ ଥିବ, ଦଣ୍ଡ ଥିବ, ତାକୁ।
ସେପଟେ ବିଜେପିକୁ ଜବାବ ଦେଇ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ବିଜେପି ହାରିବା ଭୟରେ ହିଂସା କରୁଛି।
ସଂଗଠନ ସମ୍ପାଦକଙ୍କ ଜିଲ୍ଲା, ଆଉ ଗୋଟେ ହେଉଛି ଭଦ୍ରକ ଜିଲ୍ଲା, ଯୋଉଟା ହେଉଛି ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କର ଜିଲ୍ଲା।
ହିଂସାକାଣ୍ଡ ପାଇଁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସାଂସଦ ଜୁଏଲ ଓରାମ, ବିଜେପି ବିଧାୟକ ଜୟନାରାୟଣ ମିଶ୍ର ପ୍ରେରଣା ଯୋଗାଉଥିବା ବିଜେଡି କହିଛି।
ଯୁବ ଇଏ ଗୁଣ୍ଡାଗର୍ଦି, ବିଜୁ ଜନତା ଦଳ ତିଆରି କରିଥିବା ଗୁଣ୍ଡାଗର୍ଦି ଏବଂ ପୋଲିସର ପୁରାପୁରି ଭାବରେ ତା ଦେହରେ ପ୍ରଚ୍ଛନ୍ନ ହାତ ଅଛି। ପୋଲିସ ପୁରା ଘୋଡ଼େଇକି ରଖୁଛି, ପୋଲିସ ସହଯୋଗ କରୁଛି। ଧନ୍ୟବାଦ ଆମେ ଦେବୁ କାଲି ଆପଣଙ୍କ ସାମ୍ବାଦିକ ବନ୍ଧୁମାନଙ୍କୁ, ଆପଣମାନେ କାଲି ଗଲେ ନିର୍ବାଚନ କମିଶନକୁ ଭେଟିଲେ ବୋଲି ଟିକେ ଆକ୍ସନ ମୁଡକୁ ଯାଇଛନ୍ତି।
ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଜାଣି ସାରିଲେଣି ଯେ ତାଙ୍କର ଶୋଚନୀୟ ପରାଜୟ ହେବ। ସେମାନେ ବିଭିନ୍ନ ପ୍ରକାର ବାହାନା ଖୋଜୁଛନ୍ତି ଆଉ ଏଇ ବାହାନା ଖୋଜୁ ଖୋଜୁ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ହିଂସା ଭିଆଉଛନ୍ତି।
ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ପାଇଁ ପଡ଼ିବ ଭୋଟ। 27ଟି ଜିଲ୍ଲାର 64ଟି ବ୍ଲକର 163ଟି ଜିଲ୍ଲା ପରିଷଦ ଆସନ ପାଇଁ ପଡ଼ିବ ଭୋଟ। 17,089ଟି ବୁଥରେ 51,31,727 ଭୋଟର ମତଦାନ କରିବେ। ମୋଟ ବୁଥ୍ ମଧ୍ୟରୁ 2563ଟି ବୁଥ୍ ସମ୍ବେଦନଶୀଳ ରହୁଛି। ଏହି ବୁଥ୍ ଉପରେ କଡ଼ା ନଜର ରଖିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ତେବେ ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟଠୁ ତୃତୀୟ ପର୍ଯ୍ୟାୟ ମତଦାନ ବେଳେ ଅଧିକ ହିଂସା ହୋଇଛି। ତେଣୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ କିପରି ଶାନ୍ତି ଶୃଙ୍ଖଳାରେ ହେବ ସେ ନେଇ ରାଜ୍ୟ ନିର୍ବାଚନ କମିଶନ ପୋଲିସ ପ୍ରଶାସନ ସହିତ କରିଛନ୍ତି ଆଲୋଚନା। ଏଥିପାଇଁ 257 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ।
ଏଇ ଯେଉଁ 27ଟି ଜିଲ୍ଲାର 64ଟି ବ୍ଲକରେ 163ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ହେବ। ମୋଟ ଗ୍ରାମ ପଞ୍ଚାୟତ ହେଉଛି 1254 ଏବଂ ୱାର୍ଡ଼ ସଂଖ୍ୟା ହେଉଛି 17,089 ଏବଂ ଟୋଟାଲ ଭୋଟର୍ସ ଅଛନ୍ତି 51,31,000 ଭୋଟର୍ସ ଅଛନ୍ତି। ଏଇ ଯେଉଁ 163ଟି ଜିଲ୍ଲା ପରିଷଦ ପାଇଁ ଇଲେକ୍ସନ୍ ହେବ, ସେଠି ଟୋଟାଲ କ୍ୟାଣ୍ଡିଡେଟ୍ସ ଅଛନ୍ତି 667 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ଏ ଯେଉଁ ୱାର୍ଡ଼ ସଂଖ୍ୟା ଯେଉଁ ଅଛି 17,089 ୱାର୍ଡ଼ ଅଛି, ଏଥିରୁ 2563 ସେନ୍ସିଟିଭ୍ ବୁଥ୍ ଅଛି।
ରାତି ପାହିଲେ ଚତୁର୍ଥ ପର୍ଯ୍ୟାୟ ପାଇଁ ପଡ଼ିବ ଭୋଟ। ମତଦାନ ହେବାକୁ ଥିବା ଅଞ୍ଚଳରେ ନିର୍ବାଚନ ପୂର୍ବରୁ ହେଭିୱେଟ୍ ନେତାଙ୍କ ମଧ୍ୟରେ ଛକାପଞ୍ଝା ଏବଂ ତାଙ୍କ ସମର୍ଥକଙ୍କ ମଧ୍ୟରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଦୁଇ ପ୍ରଭାବଶାଳୀ ଗୋଷ୍ଠୀ ପ୍ରତିଶୋଧ ପରାୟଣ ହୋଇପଡ଼ିଛନ୍ତି। ସେପଟେ ବଲାଙ୍ଗୀରରେ ନରସିଂହ ମିଶ୍ର, ସଙ୍ଗୀତା ସିଂଦେଓ, କଳିକେଶଙ୍କ ଭଳି ନେତୃତ୍ୱର ଅଗ୍ନି ପରୀକ୍ଷା କରାଯିବ। ଆଠଗଡ଼, ବାଲେଶ୍ୱର, ପାରାଦୀପରେ ଭୋଟ ଗ୍ରହଣ ଥିବାରୁ ଆସନ୍ତାକାଲି ବହୁ ହେଭିୱେଟ୍ ନେତା ପଞ୍ଚାୟତ ପରୀକ୍ଷା ଦେବେ।
ତାରିଖ 20 ଫେବୃଆରୀ 2022, ସ୍ଥାନ କେନ୍ଦୁଝର ଯୋଡ଼ାର ବଳଦା ଗାଁ। ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପୂର୍ବରୁ କେନ୍ଦୁଝର ଚମ୍ପୁଆରେ ହିଂସା। କୁହାଯାଉଛି ଚମ୍ପୁଆ ରାଜନୀତିର ଦୁଇ ପ୍ରଭାବଶାଳୀ ଗୋଷ୍ଠୀ ଏବେ ପ୍ରତିଶୋଧ ପରାୟଣ ହୋଇପଡ଼ିଛନ୍ତି।
ପୂର୍ବତନ ବିଧାୟକ ସନା ମହାକୁଡ଼ ଓ ବର୍ତ୍ତମାନର ବିଧାୟିକା ମୀନାକ୍ଷୀ ମହନ୍ତଙ୍କ ସମର୍ଥକଙ୍କ ମଧ୍ୟରେ ଚାଲିଛି ଖଣ୍ଡଯୁଦ୍ଧ। ଗତ 14 ତାରିଖରେ ମୀନାକ୍ଷୀଙ୍କ ସମର୍ଥକଙ୍କ ଉପରେ ସନା ସମର୍ଥକଙ୍କ ଆକ୍ରମଣ ପରେ ଏବେ ପ୍ରତିଶୋଧ ନେଇଛନ୍ତି ମୀନାକ୍ଷୀଙ୍କ ସମର୍ଥକ। ଯୋଡ଼ାର ବଳଦା ପଞ୍ଚାୟତର ଗୁରୁଡ଼ା ଗାଁରେ ରବିବାର ମଧ୍ୟରାତ୍ରିରେ ଏହି ଘଟଣା ଘଟିଛି। ଅଭିଯୋଗ ଅନୁସାରେ 70ରୁ 80 ଜଣ ମୀନାକ୍ଷୀଙ୍କ ସମର୍ଥକ ଏହି ଗାଁରେ ପଶି ସନା ସମର୍ଥକଙ୍କ ଉପରେ ଆକ୍ରମଣ କରିଛନ୍ତି। ପ୍ରାୟ 10ରୁ ଅଧିକ ଗାଡ଼ି ଭାଙ୍ଗି ଦେଇଛନ୍ତି। ଆକ୍ରମଣରେ 4 ଜଣ ଆହତ ହୋଇଛନ୍ତି।
ଏଗୁଡ଼ାକ ଆମ ଯେଉଁ MLA ଅଛନ୍ତି, ତାଙ୍କର ଗୋଷ୍ଠୀ ଆମ ବିରୋଧରେ ରାତି 12ଟାରେ ଆସି ଭଙ୍ଗାରୁଜା କରି କମ୍ ସେ କମ୍ 25ଟା ଗାଡ଼ିରେ 70-80 ଜଣ ହେବେ, ଆମର ବହୁତ କ୍ଷତିଗ୍ରସ୍ତ କରିଛନ୍ତି। ଗାଡ଼ି ଗୁଡ଼ା, ପ୍ରଚାର ଗାଡ଼ି ଭାଙ୍ଗିଛନ୍ତି। ଆମ ଘର ଘର ଯାଇ ଆମର ଲେଡ଼ିଜ୍ମାନଙ୍କୁ ବି ମାରପିଟ କରିଛନ୍ତି।
ତାରିଖ 14 ଫେବୃଆରୀ 2022, ସ୍ଥାନ କେନ୍ଦୁଝର ଯୋଡ଼ାର ପାଳାସା। ଗତ 14 ତାରିଖରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତଙ୍କ ସମର୍ଥକଙ୍କୁ ଆକ୍ରମଣ ଅଭିଯୋଗ ହୋଇଥିଲା। ଯୋଡ଼ା ବ୍ଲକ ପାଳାସା ପଞ୍ଚାୟତରେ ଏହି ଘଟଣା ଘଟିଥିଲା। ଉଭୟ ସନା ଓ ମୀନାକ୍ଷୀଙ୍କ ସମର୍ଥକ ନିଜକୁ ବିଜେଡି ସମର୍ଥିତ ପ୍ରାର୍ଥୀ ବୋଲି ଦାବି କରୁଥିବାରୁ ବିବାଦ ରହିଥିଲା, ଯାହା ଉଗ୍ର ରୂପ ନେଇ ସଂଘର୍ଷରେ ପରିଣତ ହୋଇଥିଲା। ଗୋଟିଏ ଗୋଷ୍ଠୀର ପ୍ରଚାର ଗାଡ଼ିକୁ ଆଉ ଏକ ଗୋଷ୍ଠୀ ଆକ୍ରମଣ କରିବାରୁ 3 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ।
କେନ୍ଦୁଝର ରାଜନୀତିରେ ସନାତନ ମହାକୁଡ଼ଙ୍କର ରହିଛି ଅଖଣ୍ଡ ପ୍ରଭାବ। ସନାଙ୍କ ସମର୍ଥନରେ 2019ରେ ସାଂସଦ ଓ ଚମ୍ପୁଆ ବିଧାୟକ ପଦ ଟେକି ଦେଇଥିଲା ବିଜେଡି। ସନାଙ୍କ ସମର୍ଥନରେ ବିଜେଡି ଟିକେଟରେ ଚମ୍ପୁଆରୁ ବିଧାୟିକା ହୋଇଥିଲେ ମୀନାକ୍ଷୀ ମହନ୍ତ। ହେଲେ ଏବେ ସନା ଓ ମୀନାକ୍ଷୀଙ୍କ ଭିତରେ ଦୂରତା ବଢ଼ିଯାଇଥିବା କୁହାଯାଉଛି।
ପଞ୍ଚାୟତ ନିର୍ବାଚନର ମହାପର୍ବରେ 3 ପର୍ଯ୍ୟାୟ ମତଦାନ ଶେଷ ହୋଇଥିବା ବେଳେ ମଙ୍ଗଳବାର ପଡୁଛି ଚତୁର୍ଥ ପର୍ଯ୍ୟାୟ ଭୋଟ। ଏହି ପର୍ଯ୍ୟାୟରେ ଅନେକ ପ୍ରଭାବଶାଳୀ ନେତାଙ୍କ ପଞ୍ଚାୟତ ପରୀକ୍ଷା ହେବାକୁ ଯାଉଛି। ବଲାଙ୍ଗୀର ବିଧାନସଭା କ୍ଷେତ୍ରରେ ଭୋଟ ପଡ଼ିବାକୁ ଯାଉଥିବା ବେଳେ ଏୟୁ ସିଂଦେଓଙ୍କ ପରିବାର ଓ ସାଂସଦ ସଙ୍ଗୀତା ସିଂଦେଓଙ୍କ ନେତୃତ୍ୱର ପ୍ରଦର୍ଶନ ଉପରେ ନଜର ରହିବ। କଳିକେଶ ସିଂଦେଓଙ୍କୁ ଆଦିବାସୀ ସଂଗଠନ ପକ୍ଷରୁ ବିରୋଧ ହୋଇଥିଲା। ପଞ୍ଚାୟତ ଫଳାଫଳ ଅର୍କେଶ ସିଂଦେଓଙ୍କ ଆଗାମୀ ରାଜନୈତିକ ଭବିଷ୍ୟତ ସ୍ଥିର କରିବ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଜିଲ୍ଲା ରାଜନୀତିରେ ପ୍ରଭାବର ଏହା ହେବ ପରୀକ୍ଷା। ବାଲେଶ୍ୱର ନୀଳଗିରିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ପତିଆରାର ପରୀକ୍ଷା ହେବାକୁ ଯାଉଛି। କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ପରେ ନିଜ ନିର୍ବାଚନୀ କ୍ଷେତ୍ରରେ ବେଶ୍ ସକ୍ରିୟ ଅଛନ୍ତି ବାଲେଶ୍ୱର ସାଂସଦ। ମଣ୍ଡି ସମସ୍ୟାକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବିରୋଧରେ ଅସନ୍ତୋଷର ପ୍ରଭାବ ପଞ୍ଚାୟତ ଭୋଟରେ କ'ଣ ରହିବ ତାର ମୂଲ୍ୟାୟନ ହେବାକୁ ଯାଉଛି। ଆଠଗଡ଼ରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ଲଢ଼େଇ କରୁଛନ୍ତି ବିଜେଡି ଜିଲ୍ଲା ପରିଷଦର ପ୍ରାର୍ଥୀ। ପାରାଦୀପ କୁଜଙ୍ଗରେ ବିଧାୟକ ସମ୍ବିତ ରାଉତରାୟ, ଯାଜପୁର ସୁକିନ୍ଦାରେ ପ୍ରୀତିରଞ୍ଜନ ଘଡ଼େଇ, ପିପିଲିରେ ନୂଆ ବିଧାୟକ ରୁଦ୍ର ମହାରଥୀଙ୍କର ହେବ ପଞ୍ଚାୟତ ପରୀକ୍ଷା। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ଅସୁସ୍ଥତା କାରଣରୁ ଅନୁପସ୍ଥିତିର କ'ଣ ରହିବ ପ୍ରଭାବ? କେନ୍ଦ୍ରାପଡ଼ାରେ ଶଶୀ ବେହେରା ବନାମ ଗଣେଶ୍ୱର ବେହେରା ନିର୍ଣ୍ଣାୟକ ରୂପ ନେବ। ରାୟଗଡ଼ାରେ ରାଜ୍ୟସଭା ସାଂସଦ ଭାସ୍କର ରାଓଙ୍କ ପତିଆରାର ହେବ ପଞ୍ଚାୟତ ପରୀକ୍ଷା। ବିଧାୟକ ମକରନ୍ଦ ମୁଦୁଲିଙ୍କ ସମର୍ଥନ ମିଳିବା ପରେ ବିଜେଡିର ପ୍ରଦର୍ଶନ ଉପରେ ନଜର ରହିବ। କୋଇଡ଼ାରୁ ଅବିନାଶ ଶର୍ମା ଓ ଯୋଡ଼ାରୁ ମହେଶ୍ୱର ସାହୁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଭିନ୍ନ ରାଜ୍ୟରେ 17 ସ୍ତ୍ରୀଙ୍କୁ ବାହା ହୋଇ ଠକେଇ କରିଥିବା ଅଭିଯୋଗରେ ଗିରଫ ରମେଶ ସ୍ୱାଇଁଙ୍କ ଠକେଇର ଗୁମର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଏ ନକଲି ଡାକ୍ତର ବିଭିନ୍ନ ସ୍ଥାନରେ କ୍ଲିନିକ୍ ଖୋଲି ରୋଗୀଙ୍କୁ ଚୂନା ଲଗାଉଥିଲେ। ଏବେ ଗିରଫ ପରେ ରମେଶଙ୍କ ନାଁରେ ଢେଙ୍କାନାଳ କାମାକ୍ଷାନଗରରୁ ଆସିଛି ସାଂଘାତିକ ଅଭିଯୋଗ। ଜଣେ ହର୍ନିଆ ରୋଗୀଙ୍କୁ ଅପରେସନ କରି ସୁସ୍ଥ କରିବା ଆଳରେ କଟକ ନେଇ କିଡନୀ ଚୋରି କରିଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ରିପୋର୍ଟ।
ନକଲି ଡାକ୍ତର ରମେଶ ସ୍ୱାଇଁ ନାଁରେ ବଢୁଛି ଅଭିଯୋଗ। କାମାକ୍ଷାନଗରରେ କ୍ଲିନିକ୍ ଖୋଲି ଲୋକଙ୍କୁ ଲୁଟୁଥିଲା। ଭୁଲ ଚିକିତ୍ସାରୁ ଲୋକଙ୍କ ଜୀବନ ଯାଇଥିବା ଅଭିଯୋଗ।
ସିଏ କହିଲା ଆର ଛୁଆ ଘରାରେ ଘା ହେଇଯାଇଛି, ଘା ହେଇଯାଇଛି, ଦେଖ ଏଇ ମେଡ଼ିସିନ ମୁଁ ଦେଉଛି, ଏ ମେଡ଼ିସିନ ପରେ ଯଦି ଭଲ ହେଇଗଲା ତ ଭଲ କଥା, ନଚେତେ ମୁଁ ତାକୁ ଅଲ୍ଟ୍ରାସାଉଣ୍ଡ ଇଏ କରିବାକୁ ପଡ଼ିବ, ପେଟ ୱାଶ୍ କରିବାକୁ ପଡ଼ିବ, ପେଟ ୱାଶ୍ କରିବାକୁ ପଡ଼ିବ, ୱାଶ୍ କଲା ପରେ ଯାହା ହେବ ଆଉ ଏତିକି କହିଲେ। ତାପରେ ସେ ଯେଉଁ ମେଡ଼ିସିନ ଦେଇଥିଲେ ସେ ମେଡ଼ିସିନ ସରିଗଲେ ସେ ଏକ୍ସପାୟାର କଲେ।
ମାଟ୍ରିକ ପାସ୍ କରିନଥିବା ନକଲି ଡାକ୍ତର ରମେଶ ସ୍ୱାଇଁ ନାଁରେ ସାଂଘାତିକ ଅଭିଯୋଗ। ଢେଙ୍କାନାଳ କାମାକ୍ଷାନଗରରେ ଏକ କ୍ଲିନିକ୍ ଖୋଲି ଲୋକଙ୍କୁ ଚିକିତ୍ସା ନାଁରେ ଚୂନ ଲଗାଉଥିଲା ଏହି ଧୃତ। 1990ରୁ 2010 ଯାଏଁ ଏଠାରେ ତାର ପ୍ରଭାବ ରହିଥିଲା। ସରକାରୀ ଡାକ୍ତରଖାନାରେ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ମିଳୁନଥିବାରୁ ଏହାର ଫାଇଦା ଉଠାଉଥିଲା। ମହିଳାଙ୍କ ଓଭାରିରେ ଘା ହୋଇଥିବା କହି ଔଷଧ ଦେଇଥିଲା। ଆଉ ଅଭିଯୋଗ ଅନୁସାରେ ଔଷଧ ଶେଷ ହେଲା ବେଳକୁ ଜୀବନ ଚାଲିଗଲା।
ହାର୍ନିଆ ବାହାରିଲୁକୁରୁ ସେଠିକି ଗଲୁକୁରୁ ବୋଇଲେ, ଚାଲ, ମୁଁ କଟକରେ ମୋର ଚିହ୍ନା ଡାକ୍ତର ଅଛି, ମୁଁ ତୁମକୁ ସେଇଠି ହାର୍ନିଆ ଅପରେସନ୍ କରିଦେବି, 2-4 ଦିନରେ ଶୁଖିଯିବ, ପଳେଇ ଆସିବ। ସିଏ ନିଜେ ଧରିକିରି ପ୍ରେଜେଣ୍ଟ ଗଲା କଟକ ସୁରକ୍ଷା ନର୍ସିଂହୋମକୁ। ମଞ୍ଜୁ ମ୍ୟାଡ଼ାମ୍ ବୋଲି ସେ ଡକ୍ଟର ଥିଲା ସେଇଠି। ତାପରେ ତ ଅପରେସନ୍ କଲା। ଅପରେସନ୍ କଲା ପରେ ସେ କିଡ଼ନୀ କାଢ଼ିଲା କି କ'ଣ କଲା ଭଗବାନଙ୍କୁ ଜଣା। ସିଏ ତ ମାସୁଟେ ପଡ଼ିଲେ, ଆଉ ମାସୁଟେ ପଡ଼ିକିରି ଚାଲିଗଲେ।
1990ରେ କେନ୍ଦ୍ରାପଡ଼ାରୁ କାମାକ୍ଷାନଗର ଆସି ଭଡ଼ା ଘରେ ରହି ଏକ ବେଆଇନ କ୍ଲିନିକ୍ ଚଳାଇଥିଲା ଠକ ରମେଶ ସ୍ୱାଇଁ। ଜଣେ ବ୍ୟକ୍ତିଙ୍କ ହାର୍ନିଆ ବାହାରିବା ପରେ କଟକରେ ଅଧିକ ଚିକିତ୍ସା କରାଇଦେବାକୁ ସାଙ୍ଗରେ ନେଇ ଯାଇଥିଲା ରମେଶ। ଅଭିଯୋଗ ଅନୁସାରେ ସୁରକ୍ଷା ନାଁରେ ଏକ ଘରୋଇ କ୍ଲିନିକ୍ରେ ହାର୍ନିଆ ଅପରେସନ ବାହାନାରେ କିଡନୀ କାଢ଼ି ଦେଇଥିଲେ। ଅପରେସନ ହୋଇଥିବା ସ୍ଥାନରେ ଘା ନ ଶୁଖିବାରୁ ରୋଗୀଙ୍କୁ ପଣ୍ଡା ନର୍ସିଂହୋମ ନେଇଥିଲେ ପରିବାର। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଗଲା ବୋଲି ଅଭିଯୋଗ କରିଛନ୍ତି ପୁଅ।
ହାର୍ନିଆ ଯେଉଁ ଅପରେସନ୍ କଲେ, ଯେଉଁଠି କାଟିବା କଥା ସେ ପେଟରୁ କାଟିଦେଲେ। ଆମେ ତ ଆଜ୍ଞା କିଛି ଜାଣିନଥିଲୁ ସେତେବେଳେ ୟାର କ'ଣ ମାନେ ଇଏ ବୋଲି। ସେ ବୋଧେ ସେ କିଡ଼ନୀ ନେଇଗଲେ, ମାନେ ପେଟ କାଟିକି।
5 ଦିନିଆ ରିମାଣ୍ଡରେ ଯାଇଥିବା ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ ଜେରା ବେଳେ ଅନେକ କିଛି ସୂଚନା ମିଳିଛି। 3 ଦିନ ହେଲାଣି ପୋଲିସର ସ୍ୱତନ୍ତ୍ର ଟିମ୍ ଜେରା କରି ବହୁ ତଥ୍ୟ ହାସଲ କରିଛି। ରିମାଣ୍ଡ ବେଳେ ରମେଶ ସ୍ୱାଇଁର ଭୁବନେଶ୍ୱର ଘରୁ 3ଟି କାର୍ ଓ ପଞ୍ଜାବରୁ ଗୋଟିଏ କାର୍ ପୋଲିସ ପାଇଛି। ଏମ୍ସ ଓ ଇଫ୍କୋରେ ଚାକିରି କରାଇଦେବାକୁ କହି ଠକି ନେଇଛି 12 ଲକ୍ଷ ଟଙ୍କା। 3 ଜଣଙ୍କୁ ଚାକିରି କରାଇଦେବାକୁ କହି 12 ଲକ୍ଷ ଟଙ୍କା ଚଳୁ କରି ନେଇଥିବା ଅଭିଯୋଗ ହୋଇଛି।
ସେ ମୋତେ ଦିନେ କହିଲେ କି ତମର କିଏ ଅଛନ୍ତି କି ଜବ୍ କରିବା ପାଇଁ, ହେଲା କି, ଆଉ ଭଲ ଅପରଚ୍ୟୁନିଟି ଅଛି ଇଫ୍କୋରେ, ଆଉ ଏନି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ମୁଁ କରେଇଦେବି, କିନ୍ତୁ ଇଫ୍କୋ ଏମ୍ସରେ ବର୍ତ୍ତମାନ ମୁଁ କରେଇ ଦେଉଛି। ଆଉ ଇଫ୍କୋରେ ମୋ ୱାଇଫ୍ ଅଛନ୍ତି କମଳା ତୁର୍କୀ ଡକ୍ଟର, ସିଏ ସେଠିକାର ଡାଇରେକ୍ଟର, ହେଲା କି। ଆଉ ମୁଁ ହେଉଛି ଏମ୍ସର ଡେପୁଟି ଡାଇରେକ୍ଟର।
କେରଳର ଜଣେ ସେନା ଅଧିକାରୀଙ୍କ ଝିଅଙ୍କୁ ମେଡିକାଲ ପାଠପଢ଼ାରେ ଆଡମିସନ କରାଇଦେବା ନାଁରେ 21 ଲକ୍ଷ ଟଙ୍କା ଠକିଥିବା ତଦନ୍ତ ବେଳେ ଜଣାପଡ଼ିଛି। ସମ୍ପୃକ୍ତ ବ୍ୟକ୍ତି ଖୁବ୍ ଶୀଘ୍ର ଏନେଇ ଏତଲା ଦେବେ ବୋଲି ଜଣାପଡ଼ିଛି। କାମାକ୍ଷାନଗରରୁ ଅମ୍ବିକା ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଳିଙ୍ଗ ଷ୍ଟାଡିୟମ ପରିଦର୍ଶନ କରି ସମସ୍ତଙ୍କୁ ଚମକେଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଖେଳାଳିଙ୍କ ଭଳି ପୋଷାକ ପିନ୍ଧି ମୁଖ୍ୟମନ୍ତ୍ରୀ ନିଜେ ସମ୍ପୂର୍ଣ୍ଣ ଫିଟ୍ ଥିବା ବାର୍ତ୍ତା ବିରୋଧୀଙ୍କୁ ଦେଇଛନ୍ତି। କଳିଙ୍ଗ ଷ୍ଟାଡିୟମ ଯାଇ କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପର ଅଗ୍ରଗତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଭାରତର ପୁରୁଷ ଓ ମହିଳା ହକି ଟିମ୍ର ଖେଳାଳିମାନଙ୍କୁ ଭେଟି ପ୍ରୋ ଲିଗ୍ ମ୍ୟାଚ୍ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ ତଥା 300 କୋଟି ଟଙ୍କାର କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପର ସମୀକ୍ଷା ମୁଖ୍ୟମନ୍ତ୍ରୀ କରିଛନ୍ତି। ଦେଶର ପ୍ରଥମ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ ନିର୍ମାଣରେ ଖର୍ଚ୍ଚ ହେବ 120 କୋଟି ଟଙ୍କା। ରାଜ୍ୟ ସରକାରଙ୍କର 5T କାର୍ଯ୍ୟକ୍ରମରେ ରାଜ୍ୟ କ୍ରୀଡ଼ା ଭିତ୍ତିଭୂମି ଉନ୍ନୟନ ପ୍ରକଳ୍ପ ଅଧୀନରେ ଏହିସବୁ କ୍ରୀଡ଼ା ପ୍ରକଳ୍ପ ନିର୍ମାଣ କରାଯାଉଛି।
ନୂଆ ଲୁକ୍ରେ ମୁଖ୍ୟମନ୍ତ୍ରୀ। ଧଳା ଟି ସାର୍ଟ, ବ୍ଲାକ୍ ଟ୍ରାକସୁଟ୍ରେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଗୁଜବ ପ୍ରଚାର ଭିତରେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ନବୀନଙ୍କ ଫିଟନେସ୍ର ବଡ଼ ପ୍ରମାଣ ଦେଇଛି। ଲିଙ୍ଗରାଜ ମନ୍ଦିର ଗସ୍ତ ପରେ ଆସିଛି ଏପରି ଦୃଶ୍ୟ। ହଠାତ୍ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ମିଳିଥିଲା କଳିଙ୍ଗ ଷ୍ଟାଡିୟମର ଟ୍ରାକ୍ରେ। ସ୍ପୋର୍ଟସମ୍ୟାନ୍ ଭଳି ଥିଲା ତାଙ୍କର ପରିଧାନ। ସାଧାରଣତଃ ଧଳା କୁର୍ତ୍ତା ଓ ପାଇଜାମା ପିନ୍ଧୁଥିବା ନବୀନଙ୍କ ଏହି ଅବତାର ଥିଲା ଅଲଗା। ୱିମେନ୍ ଫୁଟବଲ ଲିଗ୍ ଚାଲିଥିବା ବେଳେ ଷ୍ଟାଡିୟମ ପରିଦର୍ଶନରେ ଆସିଥିଲେ ନବୀନ, ଯେଉଁଠି ଫୁଟବଲ ଖେଳାଳି ଓ ଅନ୍ୟ କ୍ରୀଡ଼ାବିତ୍ଙ୍କ ସହ ସେ ଆଲୋଚନା କରିଥିଲେ। କ୍ରୀଡ଼ାବିତ୍ଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଥିଲେ। ଷ୍ଟାଡିୟମର ଭିତ୍ତିଭୂମି ବିକାଶ ପାଇଁ କ୍ରୀଡ଼ା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପୂର୍ବରୁ ବ୍ଲାକ୍ ଟି ସାର୍ଟରେ ତାଙ୍କୁ ଦେଖିବାକୁ ମିଳିଛି, କିନ୍ତୁ ଧଳା ଟି ସାର୍ଟରେ ନବୀନଙ୍କ ଲୁକ୍ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏପରି ଲୁକ୍ରେ ସେ ରାଜ୍ୟବାସୀଙ୍କୁ ବଡ଼ ବାର୍ତ୍ତା ଦେଇଛନ୍ତି। ମୋଟାମୋଟି କହିଲେ ସେ ସମ୍ପୂର୍ଣ୍ଣ ଫିଟ୍ ଥିବା ବାର୍ତ୍ତା ଦେଇ ରାଜନୀତି ମଇଦାନରେ ବିରୋଧୀଙ୍କୁ ଚମକାଇ ଦେଇଛନ୍ତି। Bureau report, Kanak news.
ପୌର ନିର୍ବାଚନ ପୂର୍ବରୁ ରାଜଧାନୀରେ ଆରମ୍ଭ ହୋଇଛି ଆମ କ୍ଲିନିକ୍ ସେବା। ଏହି ଯୋଜନା ଅନୁସାରେ ବିଏମ୍ସି ହସ୍ପିଟାଲରେ କେଉଁ ଡାକ୍ତର କେତେବେଳେ ସେବା ଯୋଗାଇବେ, ଜାରି ହେଉଛି ତାଲିକା। ତେବେ ବିରୋଧୀ ଏପରି ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଆଗକୁ ପୌର ନିର୍ବାଚନ ରହୁଛି, ତେଣୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଯାଇ ରାଜ୍ୟ ସରକାର ଏପରି ଯୋଜନା କରିଛନ୍ତି। କିନ୍ତୁ ଏ ରାଜ୍ୟ ସରକାରଙ୍କର ପିଠା ପରି ଯୋଜନା ମଧ୍ୟ ଫେଲ୍ ମାରିଛି। ତେଣୁ ନିର୍ବାଚନ ବେଳେ ଲୋକଙ୍କୁ ଭକୁଆ ବନାଇବା ପାଇଁ ଯାଇ ରାଜ୍ୟ ସରକାର ଏପରି ଯୋଜନା କରିଛନ୍ତି ବୋଲି ବିଜେପି ନେତା ବାବୁ ସିଂ କହିଛନ୍ତି। ସେହିପରି କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର କହିଛନ୍ତି, ଦିଲ୍ଲୀର ମହଲା କ୍ଲିନିକକୁ କପି କରି ରାଜ୍ୟ ସରକାର ଆମ କ୍ଲିନିକ୍ ଯୋଜନା କରିଛନ୍ତି। ତେବେ ଆମ କ୍ଲିନିକ୍ ଲୋକଙ୍କର ସୁବିଧା ପାଇଁ ହୋଇଛି, ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଓଡ଼ିଶା ସରକାର କୌଣସି ରାଜ୍ୟର ଯୋଜନାକୁ କପି କରନ୍ତିନି, ବରଂ ଅନ୍ୟମାନେ ଆମ ସରକାରଙ୍କର ଯୋଜନାକୁ କପି କରନ୍ତି ବୋଲି ବିଜେଡି ନେତା ତଥା ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି।
ଭୁବନେଶ୍ୱରବାସୀଙ୍କି ଭଣ୍ଡେଇ ହେବ, ଲୋକଙ୍କୁ ପୌର ନିର୍ବାଚନ ପାଇଁ ପୌର ଅଞ୍ଚଳରେ ଥିବା ଯେଉଁମାନେ ଭୋଟ ଦେବା ପାଇଁ ଯିବେ ତାଙ୍କୁ କିଭଳି ଭାବରେ ଭଣ୍ଡେଇ ହେବ, ସେଥିପାଇଁ ଏ ଯୋଜନା ଗୋଟେ ପରିକଳ୍ପନା କରିଛନ୍ତି। ଯେଉଁ କଥା ଏମାନେ ଯୋଜନା କରନ୍ତି, ସେ ଯୋଜନାଟା କେବଳ ଯୋଜନାରେ ହିଁ ରହିଯାଏ, ତା ବାସ୍ତବରେ ପରିଣତ ହୁଏ ନାହିଁ।
ଏବେ ଅର୍ବାନ ଇଲେକ୍ସନ ରାତି ପାହିଲେ ହେବାର ସୂଚନା ପରେ ଏଇ ଯେଉଁ ଆମ କ୍ଲିନିକ୍ କଥା କହୁଛନ୍ତି, ଆମ କ୍ଲିନିକ୍ ପୂର୍ବରୁ ଦିଲ୍ଲୀ ଆଣିଛନ୍ତି, ସେମାନଙ୍କର ମହଲା କ୍ଲିନିକ୍ ଗୋଟେ ଥିଲା। ଏବଂ ଏସବୁ ଜିନିଷ କେବଳ ଲୋକମାନଙ୍କୁ ଗୋଟେ ବିଭ୍ରାନ୍ତକର ପରିସ୍ଥିତି, ନିରାମୟ ଯୋଜନା କାମ କରୁନି।
ଅନେକ ଦିନ ଧରି ଅଛି, ଏ ଅନେକ ଦିନ ଧରି 22ଟା ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି, 4ଟା ସିଟି ହେଲ୍ଥ ସେଣ୍ଟର CSC ଅଛି, ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲ ମଧ୍ୟ ରନିଂ କରୁଛି। ଲୋକମାନଙ୍କର ଆହୁରି ଉନ୍ନତ ସେବା ପାଇଁ ତାଙ୍କ ଘର ପାଖରେ ଯେଉଁ ଯେଉଁ ହସ୍ପିଟାଲ ଗୁଡ଼ାକ ଅଛି ତାର ପୁରା ସଠିକ୍ ବିବରଣୀ ସହିତ ସମସ୍ତେ ଯଦି ଭାବିବେ ମୋ ନିଜର ମୋ ଆମ କ୍ଲିନିକ୍ ମିନ୍ସ ଆମ ଘର ପାଖରେ ଏଇଟା ମୋ କ୍ଲିନିକ୍, ମୁଁ ଏଠି ଯାଇପାରିବି, ସୁବିଧା ସୁଯୋଗ ନେଇପାରିବି। ଆମ ଯୋଜନାକୁ ଅନେକ ରାଜ୍ୟ ମଧ୍ୟ ତାକୁ ଗ୍ରହଣ କରୁଛନ୍ତି। ଆମେ କୌଣସି ରାଜ୍ୟରେ କାହାର ଗ୍ରହଣ କରୁନା କି ଆମ କ୍ଲିନିକ୍ ଯେଉଁ ହେଇଛି ଏଥିରେ କୌଣସି ରାଜନୀତିକ ନାହିଁ।